ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ପାଳନ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ନୀତି ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ପରେ ବିମାନରେ ଶ୍ରୀ ହନୁମାନଙ୍କୁ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯିବା ପରେ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ନିଆଯାଇଥିଲା। ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ଜାଗା ଓ ଆଖଡ଼ା ଉତ୍ସବ ମୁଖର। ଶ୍ରୀମନ୍ଦିର ମହାବୀରଙ୍କ ସମେତ ପ୍ରତ୍ୟେକ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଆଜିର ଦିନରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ପଣା ଓ ଛତୁଆ ଭୋଗ ପରମ୍ପରା ମଧ୍ୟ ରହିଛି। ସେହିପରି ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧା ଓ କସରତ କରୁଥିବା ଯୁବକମାନେ ଆଜିଠାରୁ କୁସ୍ତି ଓ ବ୍ୟାୟାମ ପ୍ରଶିକ୍ଷଣର ଶୁଭାରମ୍ଭ କରିଛନ୍ତି।
ଓଡ଼ିଆମାନଙ୍କର ଆମର ନବବର୍ଷ ଏଇଟା ଭଲକରି ପାଳନ କରାଯାଏ। ଛତୁଆ ହୁଏ, ସରବତ ହୁଏ, ସବୁ ହୁଏ। ସବୁ ସାଙ୍ଗମାନେ କୁସ୍ତି କସରତ କରନ୍ତି, ଖେଳ କରନ୍ତି, ବାଙ୍ଗ ବାଟନ୍ତି। ଆଉ ବର୍ଷର ଆମ ଓଡ଼ିଆ ଭାଇଙ୍କର ଏଇଟା ହେଲା ନବବର୍ଷ। ସବୁ ଆମ ସାଙ୍ଗ ଭିତରେ ଆନନ୍ଦ ଥାଏ। ଏଇଠି ପାଟି ତୁଣ୍ଡ କଳିକଜିଆ ଆଜ୍ଞା କିଛି ନାହିଁ।
ଆଜିର ଦିବସରେ ବହୁତ ନୂଆ ନୂଆ ଯୁବକ, ନୂଆ ନୂଆ କିଶୋର ବୟସରୁ ସେମାନେ ତାଙ୍କର ପୈଲବାନୀ ଆରମ୍ଭ କରନ୍ତି। ଏଠି ନିଜର ଜଣଙ୍କୁ ଗୁରୁ ଭାବରେ ଗ୍ରହଣ କରି ଏଠି ବୀରମାଟି ସ୍ପର୍ଶ କରି ଦେହରେ ବୀରମାଟି ବୋଳି ହୋଇ ସେମାନେ ତାଙ୍କର କୁସ୍ତି ଜୀବନ ଆରମ୍ଭ କରନ୍ତି।
ମହାପ୍ରଭୁ ହେଉଛନ୍ତି ପୁରା ଚତୁଃପାର୍ଶ୍ୱର ରକ୍ଷକ ଏବଂ ଇଏ ବାହାରେ ଅଛନ୍ତି ଏବଂ ଆଦି ଅନାଦି କାଳରୁ ମହାପ୍ରଭୁଙ୍କୁ ଯେବେଠାରୁ ଏଠି ବିଦ୍ୟମାନ, ହନୁମାନଜୀ ସେବେଠାରୁ ବିଦ୍ୟମାନ। ଖାସ କରି ଏ ମହାବୀରଙ୍କୁ ସାଧୁ ସନ୍ଥମାନେ ପୂଜା କରିଥାନ୍ତି। ସେ ବଡ଼ଛତା ମଠର ସାଧୁମାନେ ପୂଜା କରିଥାନ୍ତି। ଯେ ଆମର ମହନ୍ତ ଅଛନ୍ତି ବଡ଼ଛତା ମଠରେ, ସେ ବଳଦେବ ଦାସଜୀ ମହାରାଜ, ସେ ଆମର ଗୁରୁଦେବ। ସେ ତାଙ୍କ ତତ୍ତ୍ୱାବଧାନରେ ଆମ ବଡ଼ଛତା ମଠର ଏସବୁ ଜିନିଷ କାର୍ଯ୍ୟ ଚାଲେ।